ଆଜି ମୁଁ ଭାବିଲି ଯେ କୌଣସି ଚାଷୀ ଭାଇମାନଙ୍କ ପାଖକୁ ନ ଯାଇକି ଯେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଯୋଜନା ବାବଦରେ ଆପଣଙ୍କୁ ଅବଗତ କରାଇବି, ଯେଉଁଟାକି ଆପଣ ସେ ଯୋଜନା ବାବଦରେ ଆପଣ ଜାଣିବା ଦରକାର, ଯେଉଁଟାକି ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣ ସେଇଟା ପବ୍ଲିଶ ହେଇସାରିଛି। ଆଉ ପ୍ରାୟତଃ ୟୁଟ୍ୟୁବର ଭାଇମାନେ ପ୍ରାୟ ତା ବାବଦରେ ଭିଡ଼ିଓ ବନେଇ ସାରିଛନ୍ତି। ତେଣୁ ମୁଁ ଭାବିଲି ଯେ ତା ବାବଦରେ ଆଉ ଗୋଟେ ପୁଙ୍ଖାନୁପୁଙ୍ଖ ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ, ଯେ ଆପଣ ଜାଣିବେ ଯେ ଆପଣ ସେ ଯୋଜନା କ'ଣ ଆଉ କିପରି ଆପ୍ଲାଏ କରିବେ ଏବଂ ତା'ର ବେନିଫିଟ୍ ଆପଣ କିପରି ନେବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ସେଇଭଳି ପୂର୍ବ ଭିଡ଼ିଓ ଯେ ଆପଣଙ୍କୁ କହିଥିଲି, ଆମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଶେଷରେ ଯଦି ଆପଣ ଚାହୁଁଛନ୍ତି ଏ ଯୋଜନା ବାବଦରେ କିପରି ଆପ୍ଲାଏ କରିବେ, ଅନଲାଇନ୍ ଆପଣ ଆପ୍ଲାଏ କରିବେ କି ଅଫଲାଇନ୍ ଆପ୍ଲାଏ କରିବେ, ତା ମଧ୍ୟ ଆପଣଙ୍କୁ କହିବି। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଭିଡ଼ିଓଟି ଦେଖିକି ପ୍ରାୟତଃ ବୁଝିପାରିବେ। ତେଣୁ ଯଦି ନ ବୁଝିପାରିବେ, ମୋତେ କମେଣ୍ଟସ୍ କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣଙ୍କୁ ମୁଁ କହିବି ସେ ଯୋଜନା ନାଁ କ'ଣ, ଆପଣ କିପରି ଆପ୍ଲାଏ କରିବେ ଏବଂ ତାର ବେନିଫିଟ୍ ଆପଣ କ'ଣ ପାଇବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା। ତ ଦର୍ଶକ ବନ୍ଧୁ, ଏହି ଯୋଜନା ନାମ ହେଉଛି ପ୍ରଧାନମନ୍ତ୍ରୀ କୁସୁମ ଯୋଜନା, ଯେଉଁଟାକି ଆପଣ ଭାରତ ସରକାର ତରଫରୁ ଆପଣଙ୍କ ସୋଲାର ପମ୍ପ ସେଟ୍, ଆପଣ ସୋଲାର ପାନେଲ୍ ବୋର୍ଡ଼ ଆପଣ ଯୋଗାଇ ଦିଆଯିବ। ତାହାକୁ ଆପଣ ୟୁଜ୍ କରିକି ଆପଣ କ୍ଷେତରେ ଆପଣ ପାଣି ମଡ଼ାଇବା ସହିତ ଆପଣଙ୍କୁ ଚାଷକୁ ଅଧିକରୁ ଅଧିକ ଉନ୍ନତ କରିପାରିବା ସହିତ ଆପଣଙ୍କର ଇନକମ୍କୁ ଦ୍ୱିଗୁଣିତ କରିପାରିବେ। ମୁଁ ଏବେ ଆମର ଯେ ଅଫିସର ଅଛନ୍ତି, ତାଙ୍କ ସହିତ ମୁଁ ଗୋଟେ କଥା ହେଉଥିଲି ଯେ ପୂର୍ବରୁ କିଛି ୟୁଟ୍ୟୁବର ଭାଇ କରିଥିଲେ, ଭିଡ଼ିଓ କରିଥିଲେ, କିଏ କହୁଛି 60%, କିଏ କହୁଛି 70%। ନା ନା ନା, ଏଇଟା ନୁହେଁ। ଏବେ ଏଇଟା ହେଉଛି 90%। ଆପଣ 90% ପର୍ଯ୍ୟନ୍ତ ଆପଣ ସବସିଡ଼ି ଏଇ ଯୋଜନା ଆପଣ ପାଇପାରିବେ। ପାଇକି ଆପଣ ନିଜେ ଆପଣ ଚାଷକୁ ଉନ୍ନତି କରିବା ସହିତ ତା ସହିତ ଆପଣ ଯେଉଁ ପ୍ୟାନେଲ୍ ବୋର୍ଡ଼ ଆପଣ ଦିଆହେଉଛି, ସେ ପ୍ୟାନେଲ୍ ବୋର୍ଡ଼ ଆପଣ ୟୁଜ୍ କରିକି ଆପଣ ଆଉ ଜଣ ପାଖକୁ ବି ଆପଣ ଧରି ନିଅନ୍ତୁ ପାଖର ଯିଏ ଚାଷ କ୍ଷେତ ଅଛି, ତାହାକୁ କରେଣ୍ଟ ଦେଇପାରିବେ ଆପଣ। ଏଇଟା ଆପଣଙ୍କର ମଲ୍ଟି ସପ୍ଲାଏ ଆପଣ କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆପଣଙ୍କୁ କିପରି ଦେଖିବି, ଆପଣ ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ କିପରି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା। ଆପଣ ଯେହେତୁ ଆପଣଙ୍କୁ କହିଥିଲି ଆପଣଙ୍କୁ ଅନଲାଇନ୍ରେ ଆପଣଙ୍କୁ କରିକି ଆପଣଙ୍କୁ ଦେଖେଇବି, ଚାଲନ୍ତୁ ମୁଁ ଆପଣଙ୍କୁ କରି ଦେଖେଇବି। ଆପଣ ଏଇଟାକୁ ଆପଣ ମୋବାଇଲ ଆପଣ କରିପାରିବେ ବି ଲାପଟପ୍ କରିପାରିବେ କି କମ୍ପ୍ୟୁଟର କରିପାରିବେ। ତେଣୁ ମୁଁ ଆପଣଙ୍କୁ ମୋବାଇଲରେ ଆପଣ କରି ଦେଖାଉଛି। ପ୍ରାୟତଃ ଆପଣଙ୍କ ସମସ୍ତ ପାଖରେ ମୋବାଇଲ ଅଛି। ତେଣୁ ଆପଣ ସର୍ବପ୍ରଥମେ ଆପଣ ଯେକୌଣସି ବ୍ରାଉଜର ଯିବେ। ଦେଖନ୍ତୁ, ମୁଁ ଯାଉଛି କ୍ରୋମ୍ ବ୍ରାଉଜର। ଆପଣ ଟାଇପ୍ କରିବେ PM କୁସୁମ ଯୋଜନା। ଦେଖନ୍ତୁ, PM କୁସୁମ, KUSUM ଯୋଜନା ଆସିଲା। ଦେଖନ୍ତୁ, ମୁଁ ଟାଇପ୍ କଲି। ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି 90% କହିଲି। ଆପଣ ଏଇ ଦେଖନ୍ତୁ, କୁସୁମ ଯୋଜନା ଆପଣଙ୍କର ଏଇଟାକୁ ମୁଁ କଲ୍ କରିଥିଲି ଏଇ ନମ୍ବରକୁ, ଆଗରୁ କନଫର୍ମ ହେଲେ ତାପରେ ଆପଣଙ୍କୁ ଏଇ କହିଲି। କାରଣ ସବସ୍କ୍ରାଇବର କିଛି ଅଛନ୍ତି ଯେ କହିବେ, ନା ଭାଇ, ଏଇଟା ହେଉଛି ଆପଣ ଫେକ୍ ଭିଡ଼ିଓ କଲେ। ଆପଣ ଏଇ ନମ୍ବରକୁ କଲ୍ କଥା ହୁଅନ୍ତୁ, ତାପରେ ମୋତେ କୁହନ୍ତୁ। ହେଲା ତ ଆସିବେ। ଦେଖନ୍ତୁ, PM କୁସୁମ ସ୍କିମ୍ ଅଛି। ଏଇଠି ଦେଖନ୍ତୁ, PM କୁସୁମ MNRE ହେଲା। ଏଇଠି ଆପଣ କ୍ଲିକ୍ କରିବେ। ମୁଁ କ୍ଲିକ୍ କଲି। ଏଇଟା ଆପଣ ଡେସ୍କଟପ୍ ମୋଡ଼୍ ଆପଣ କରିବେ। ଦେଖ, ଡେସ୍କଟପ୍ ମୋଡ଼୍ ନ କଲେ ଆପଣ ସେଇଟା କରିପାରିବେନି। ମୁଁ ଡେସ୍କଟପ୍ ମୋଡ଼୍ କରିଛି। ଏଇଠି ଆପଣ ଆସିବେ, ପପଅପ୍ଟା ଆପଣ କ୍ଲିୟର ଆପଣ କାଟିଦେବେ। ମୋର ଡେସ୍କଟପ୍ ମୋଡ଼୍ ହେଇଛି ନା ମୁଁ ହେଇନାହିଁ, ମୁଁ କରିଦେଲି ଆଉଥରେ। ଏଇଠି ଆପଣ ଯେଉଁ ଅଛି କାଟିଦେବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କୁସୁମ ଉର୍ଜା ସୁରକ୍ଷା EVM ଉତ୍ଥାନ ମହାଅଭିଯାନ ହେଲା। ଏଇଟା ହେଉଛି ଏଇ ଯେଉଁ ସ୍କିମ୍ଟା ନା ଆଉ ଏ ୱେବସାଇଟ୍ଟା ନା। ଏଇଠି ଆପଣ ଦେଖନ୍ତୁ, ଏଇଠି ଅଛି about scheme, events, meetings, documents, ଏସବୁ ଅଛି। ତେଣୁ ଆମେ ହେଉଛି ଆବେଦନ କରିବା। ଡିଟେଲ୍ ଆଧାର ଅଛି। ଏଇ ଯେଉଁ ଯାଉଛି, ଏଇ ଯେଉଁ loan application interest form, setting, upload solar panel, ଏଇଠି ଆପଣ ଅଛି ଯେଉଁ ୟାର ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏଇଟା ଆପଣଙ୍କର ଆସିଗଲା। ଏଇଟା ହେଉଛି ଆପଣଙ୍କ ଫର୍ମ। ଏଇ ଫର୍ମ ଆପଣଙ୍କର ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣଙ୍କ ଏଠି ଭରିବେ, ଷ୍ଟେଟ୍ ଭରିବେ ଆପଣଙ୍କର। ଏଠି ଆପଣଙ୍କୁ ଗୋଟେ ଭରୁଛି ଆପଣଙ୍କୁ। ଧରିନିଅନ୍ତୁ ଆପଣଙ୍କର ଓଡ଼ିଶା ଭରିବେ। ତା ଡିସ୍କମ୍ ଏଟା ଆପଣଙ୍କର ଯେଉଁଟା ଆସୁଛି ଏଠି ଓରେଟା ଆପଣ ଭରିବେ। ତାପରେ ସବଷ୍ଟେସନ୍ ଆପଣଙ୍କର କେଉଁ କେତେ କାପାସିଟି ନେବେ ଆପଣ, ଯେଉଁ ମୋଟର ନେବେ ଆପଣ 10 HP ନେବେ କି କେତେ ନେବେ, ସେଇ ଅନୁସାରେ ଆପଣ ସେଇଟା ଇଏ କରିବେ ଯେହେତୁ। ତାପରେ application category, name of applicant, mobile number ଆପଣ ଦେବେ, ଇମେଲ୍ ଆଡ୍ରେସ୍ ଆପଣ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ଆଉ ଆପଣଙ୍କ ତାଲୁକା ଦେବେ, ତହସିଲ ଆଉ ଭିଲେଜ, ତାପରେ ଆପଣ ଆଡ୍ରେସ୍ ଦେବେ। ହେଲା, ଫାଇନାନ୍ସିଆଲ୍ ଡିଟେଲ୍ସ ଦେଇସାରିଲା ପରେ ବ୍ୟାଙ୍କ ଆକାଉଣ୍ଟ ଦେବେ। ତାପରେ ଅପଲୋଡ଼ LOA approval document, ଆପଣଙ୍କ ଲ୍ୟାଣ୍ଡ ଡକୁମେଣ୍ଟସ୍ ଆପଣ ଦେବେ। ଆପଣ ଯାହା ଖତିଆନ ଯାହା ଯେଉଁଠି ଆପଣ ବସେଇବେ, ସେଇଠି ଆପଣ ଦେବେ। ଆଉ ଅପଲୋଡ଼ ପ୍ରୁଫ୍ ଅଫ୍ ଡକୁମେଣ୍ଟ, ଏଇଠି ଆପଣ ସବୁ ଦେବେ। ଦେଇସାରିଲା ପରେ କାପଚା ଆପଣଙ୍କର ଅଛି, ଦେଇକି ଆପଣ ସବମିଟ୍ ମାରିବେ। ହେଲା ପରେ ଇଏ ଆପଣଙ୍କର ଅନଲାଇନ୍ରେ ଫିଲ୍ଅପ୍ ହେଇଯିବ। ତାପରେ ଆପଣଙ୍କର ଆସିବ, ଫିଲ୍ଅପ୍ ହେଇସାରିଲା ପରେ ଆପଣଙ୍କୁ ଆପ୍ରୁଭାଲ୍ ଆସିବ। ଆପ୍ରୁଭାଲ୍ ଆସିଲା ପରେ ଆପଣଙ୍କୁ ବ୍ଲକ୍ ତରଫରୁ ଆପଣଙ୍କୁ ଆସିବ ସବମିସନ୍, ଆପଣଙ୍କର ଯେଉଁ ଗୋ ହେଡ଼୍ ଲେଟର୍ ଆସିବ। ତାପରେ ଆପଣଙ୍କର ଆସିଲା ପରେ ଆପଣ ଯେଉଁ ଜାଗାରେ ଆପଣ ପମ୍ପ ସେଟ୍ ବନେଇବା କଥା, ଆପଣ ଆସିକି ସେ ଲଗେଇଦେବେ। ତାପରେ ଆପଣ ସବସିଡ଼ି ଆପଣ ଯେତିକି ପାଇବା କଥା ଆପଣ ପାଇଯିବେ। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟର ଯୋଜନା ଆପଣଙ୍କୁ କହିବାର ଥିଲା ଯେ ଆପଣ କିପରି ଏ ଯୋଜନା ଆପଣ ଲାଭ ଉଠାଇବେ, ଆପଣ ଆପ୍ଲାଏ କରିବେ। ମୁଁ ଭାବୁଛି ଆପଣ ଭିଡ଼ିଓଟି ଦେଖି ପ୍ରାୟତଃ ବୁଝିପାରିଥିବେ। ଯଦି ଆପଣ ଭିଡ଼ିଓ ବାବଦରେ ଆପଣ କୌଣସି ପ୍ରୋବ୍ଲେମ୍ ହୁଏ, ଆପଣ ନିକଟସ୍ଥ ଆପଣଙ୍କର ବ୍ଲକର ଆପଣ ଯିଏ ଜଳ ବିଭାଗର ଅଛନ୍ତି, ଯନ୍ତ୍ରୀ ଅଛି, ତାଙ୍କ ସହିତ ଯୋଗାଯୋଗ କରିପାରିବେ ଏବଂ ବ୍ଲକକୁ ଆପଣଙ୍କ ପଞ୍ଚାୟତର ଆପଣଙ୍କର ଯେଉଁ ଯିଏ ବି ଅଛନ୍ତି ଭିଏଲ୍ଡବ୍ଲ୍ୟୁ, ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଏବେ ଆପଣ ଏ ଯୋଜନା ଅବଶ୍ୟ ଅବଗତ ଅଛନ୍ତି।